ମାଓ ମୁକାବିଲା ନେଇ ଓଡ଼ିଶା ଡିଜି ଓ ଛତିଶଗଡ଼ ଡିଜିଙ୍କ ବୈଠକ। ଦୁଇ ରାଜ୍ୟର ପୋଲିସଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ବୈଠକରେ ଆଲୋଚନା। ମାଓବାଦୀଙ୍କ ବିରୋଧରେ ମିଳିତ ଭାବେ କାର୍ଯ୍ୟାନୁଷ୍ଠାନ ସହ ନିଶା ଦ୍ରବ୍ୟ ଚୋରା ଚାଲାଣ ରୋକିବା ଉପରେ ଆଲୋଚନା ହୋଇଛି। ମାଓ ପ୍ରଭାବିତ ଓଡ଼ିଶାର ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଓ ନୂଆପଡ଼ାର ଏସ୍ପି ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବିଭୂତି, ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଗୋଟେ ବୈଠକ ଆଧାରରେ ବିଶେଷ କରି କେମିତି ମାଓ ମୁକାବିଲାରେ ସମନ୍ୱୟ ରକ୍ଷା କରାଯାଇପାରିବ, ଉଭୟ ରାଜ୍ୟ ଛତିଶଗଡ଼ ଏବଂ ଓଡ଼ିଶା ଭିତରେ ଗୋଟେ ସହଯୋଗିତା ଭିତ୍ତିରେ କାମ କରାଯାଇପାରିବ, ତା ଉପରେ ବୈଠକରେ ପ୍ରାଧାନ୍ୟ ଦିଆଯାଇଛି। ନିଷ୍କର୍ଷ ବୈଠକରେ ମୂଳତଃ କ'ଣ ବାହାରିଛି?
ଦେଖନ୍ତୁ ମୃଣାଲ, ଆପଣ ଜାଣିଛନ୍ତି ନିଶ୍ଚିନ୍ତ ରୂପେ ଯେତେବେଳେ ଦିଟି ରାଜ୍ୟ ପରସ୍ପର ଭିତରେ ସହଭାଗିତା, ସହଯୋଗୀ ମନୋଭାବ ନେଇକି ମାଓ ଅପରେସନ କରିବେ, ନିହାତି ପକ୍ଷେ ସଫଳତା ମିଳିବ। ତେଣୁ ଓଡ଼ିଶା ପୋଲିସ ଏବଂ ଛତିଶଗଡ଼ ପୋଲିସର ଏକ ମିଳିତ ବୈଠକ ବସିଛି, ଯୋଉଥିରେ କି ମାଓ ରଣନୀତି ନେଇକି ବିଶେଷ ଭାବେ ଆଲୋଚନା ହୋଇଥିଲା ଏବଂ ତା ସହିତ ନିଶାଦ୍ରବ୍ୟ ଚୋରା ଚାଲାଣକୁ କିଭଳି ରୋକାଯାଇ ପାରିବ ସେ ନେଇ ମଧ୍ୟ ଆଲୋଚନା ହେଇଥିଲା। ତେବେ ଏଇ ଯୋଉ ଉଭୟ ରାଜ୍ୟର ଯୋଉ ମିଳିତ ବୈଠକ ବସିଥିଲା, ସେଥିରେ ମାଓ ଦମନରେ କିଭଳି ପରସ୍ପରକୁ ସାହାଯ୍ୟ କରାଯିବ ସେ ନେଇ ନିଷ୍ପତ୍ତି ହେଇଥିଲା। ବୈଠକରେ ଉଭୟ ରାଜ୍ୟର ଡିଜି ଥିଲେ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ବିଶେଷ ଭାବେ ଓଡ଼ିଶାର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଭଳି ଯୋଉ ସୀମାନ୍ତ ଜିଲ୍ଲା ଗୁଡ଼ିକ ଅଛି, ସେଇଭଳି ଛତିଶଗଡ଼ର ସୁକମା, ବସ୍ତର, ଗରିଆବନ୍ଧ, ଧମତରୀ, ମହାସମୁଦ୍ର ଭଳି ଯୋଉ ସୀମାନ୍ତ ଜିଲ୍ଲା ଗୁଡ଼ିକ ରହିଛି, ସେ ଅଞ୍ଚଳରେ ଯେତେବେଳେ ମାଓ ଅପରେସନ କରାଯାଉଛି ବା ଗୋଟିଏ ନିର୍ଦ୍ଦିଷ୍ଟ ରାଜ୍ୟ ପକ୍ଷରୁ ମାଓ ଅପରେସନ କରାଯାଉଛି, ଯଦି ସେତେବେଳେ ଅନ୍ୟ ରାଜ୍ୟର ଅନ୍ୟ ପଟରୁ ମାଓ ଅପରେସନ କରାଯିବ, ତାହେଲେ ହୁଏତ ବଡ ସଫଳତା ମିଳିବ। ସେ ମାଓବାଦୀ ମାନଙ୍କୁ ଧରିବା ବା ସେମାନେ ଆତ୍ମସମର୍ପଣ କରିବା ବା ତାଙ୍କୁ ଏନକାଉଣ୍ଟର କରିବାରେ ସହାୟକ ହେଇପାରିବ। ସେଇଭଳି ମାଓ ଦମନ ଯେମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପରେସନ, ସେଥିପାଇଁ ଏଇ ଯୋଉ ସହଭାଗିତା ଉଭୟ ରାଜ୍ୟର ରହିବ। ଦୁଇ ରାଜ୍ୟର ଦୁଇ ଜଣ ନୋଡାଲ ଅଫିସର ନିଯୁକ୍ତି ହୋଇଛନ୍ତି। ଏଥିରେ ଓଡ଼ିଶାର ଏଡିଜି ଅପରେସନ ନୋଡାଲ ଅଫିସର ଭାବେ ନିଯୁକ୍ତି ହୋଇଥିବା ବେଳେ ଛତିଶଗଡ଼ର ଆଇଜି ଅପରେସନକୁ ନୋଡାଲ ଅଫିସର ଦାୟିତ୍ୱ ଦିଆଯାଇଛି ଏବଂ ସମନ୍ୱୟ ରକ୍ଷା କରିବେ ଉଭୟ ରାଜ୍ୟର ପୋଲିସ ଅଫିସର। ଏବଂ ଏଇ ଯୋଉ ଜିଲ୍ଲା ଗୁଡ଼ିକ, ସୀମାନ୍ତ ଅଞ୍ଚଳର ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେ ଜିଲ୍ଲାର ଏସପି ମାନେ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ସେମାନଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆହେଇଛି ଯେ ସେମାନେ କିଭଳି ପଡୋଶୀ ରାଜ୍ୟର ଯୋଉ ଜିଲ୍ଲା ଏସପି ଅଛନ୍ତି ତାଙ୍କ ସହିତ ସମନ୍ୱୟ ରକ୍ଷା କରି ଏ ମାଓ ଅପରେସନ କରିବେ। ତା ସହିତ ଯୋଉ ନିଶା ଦ୍ରବ୍ୟ କାରବାର, ଆପଣ ଜାଣିଛନ୍ତି ଯେ ଆନ୍ତରାଜ୍ୟ ନିଶା ଦ୍ରବ୍ୟ କାରବାର ହେଇଥାଏ ଏବଂ ତାକୁ ରୋକିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଏ ଦୁଇଟି ରାଜ୍ୟର ଯୋଉ ବରିଷ୍ଠ ପୋଲିସ ଅଧିକାରୀଙ୍କର ଏ ବୈଠକ ବସିଥିଲା, ସେଥିରେ ଉଭୟ ରାଜ୍ୟରୁ ଦୁଇ ଜଣ ନୋଡାଲ ଅଫିସର ମଧ୍ୟ ଦାୟିତ୍ୱ ଦିଆଯାଇଛି। ଓଡ଼ିଶାର ଡିଆଇଜି ଏସଟିଏଫ କୁ ଏ ନିଶାଦ୍ରବ୍ୟ କାରବାର ପାଇଁ ନୋଡାଲ ଅଫିସର ଦାୟିତ୍ୱ ଦିଆଯାଇଥିବା ବେଳେ ଛତିଶଗଡ଼ର ଡିଆଇଜି ସିଆଇଡି ସିବିଙ୍କୁ ମଧ୍ୟ ନୋଡାଲ ଅଫିସର ଦାୟିତ୍ୱ ଦିଆଯାଇଛି। ଏବଂ ଆଗାମୀ ଦିନରେ ଏଭଳି ଅଧିକ ବୈଠକ ବସିବ ବା ଯେତେବେଳେ ଆବଶ୍ୟକ ଅନୁଭବ ହବ, ଉଭୟ ରାଜ୍ୟର ବରିଷ୍ଠ ଅଧିକାରୀମାନଙ୍କର ବୈଠକ ଡକାଯାଇକି ତାର ଆଲୋଚନା କରାଯିବ ଏବଂ କିଭଳି ଏ କାର୍ଯ୍ୟ ସହଜରେ ହେଇପାରିବ, ଉଭୟ ରାଜ୍ୟ ପରସ୍ପରକୁ ସହଯୋଗ।
ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନା ଆମ ରହିଥିବାରୁ। ମାଓ ମୁକାବିଲା ଏବଂ ନିଶା କାରବାର ଏ ଟାର୍ଗେଟ ରହିଛି, ଯେଉଁଥିପାଇଁ ଗୋଟେ ବୈଠକ ବସିଥିଲା ଓ ମାନେ ଛତିଶଗଡ଼ ଏବଂ ଓଡ଼ିଶାର ବରିଷ୍ଠ ପଦାଧିକାରୀ ଏଥିରେ ଉପସ୍ଥିତ ଥିଲେ ପୋଲିସ ବିଭାଗର। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେମିତି ମାଓ ଦମନରେ ସହଯୋଗିତା ହୋଇପାରିବ। ଦୁଇଟି କଥା ଆସୁଛି, ଗୁଇନ୍ଦା ବିଭାଗ ଏବଂ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ ଏବଂ ଜଏଣ୍ଟ ଅପରେସନ କଥାଟି ଏଠି ଆସୁଛି ଏବଂ ଦ୍ୱିତୀୟ କଥାଟି ହେଉଛି ନିଶା କାରବାର ଉପରେ କେମିତି ରୋକ ଲଗାଯାଇପାରିବ। ଏ ସମ୍ପର୍କରେ ନୋଡାଲ ଅଫିସରମାନଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନଙ୍କର ତତ୍ତ୍ୱାବଧାନରେ, ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଗାମୀ ଦିନରେ କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରାଯିବ।